ପେଟ ଭୋକିଲା, ହେଲେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ଗାଡ଼ି ଅଛି, ପେଟ୍ରୋଲ ପକାଇବା ପାଇଁ ଟଙ୍କା ନାହିଁ। ତେଲ ପକାଇବାକୁ ବି ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଖର୍ଚ୍ଚ କମାଇବାକୁ ଦିନକୁ 10 ଘଣ୍ଟା ହେଉଛି ବିଜୁଳି କାଟ। ପିଲା ପରୀକ୍ଷା ଦେବେ, ହେଲେ ନାହିଁ କାଗଜ ଓ କାଳି। ନାହିଁ ନାହିଁର ହାହାକାର ଭିତରେ ଏବେ ସୁନାର ଶ୍ରୀଲଙ୍କା। ଦେଶରେ ଲୋକଙ୍କୁ ଖାଦ୍ୟ ମିଳୁନି, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଘଣ୍ଟା ଘଣ୍ଟା ଧାଡ଼ି ବାନ୍ଧି ଅପେକ୍ଷା କରିବାକୁ ପଡୁଛି। ଉତ୍କଟ ଅଭାବ ଭିତରେ ସବୁ ଜିନିଷର ଦର ଆକାଶଛୁଆଁ ପରେ ଦେଶରେ ବଢିବାରେ ଲାଗିଛି ଜନ ଅସନ୍ତୋଷ। ଗୁରୁତର ଆର୍ଥିକ ସଙ୍କଟର ଶିକାର ପରେ ପଡ଼ୋଶୀ ଶ୍ରୀଲଙ୍କାରେ ସୃଷ୍ଟି ହୋଇଛି ଅତି ଉତ୍କଟ ଅବସ୍ଥା। ଏବେ ଦିନକୁ ହେଉଛି 10 ଘଣ୍ଟାର ବିଜୁଳି କାଟ। ପେଟ୍ରୋଲ ପମ୍ପରୁ ତେଲ ନେବାକୁ ହେଲେ 5 ଘଣ୍ଟାର ଲମ୍ବା ଅପେକ୍ଷା। କାଗଜ ଓ କାଳି ଅଭାବରୁ ସ୍କୁଲ କଲେଜରେ ପରୀକ୍ଷା ବନ୍ଦ। ଆଉ ଲୋକଙ୍କୁ ମେଡିକାଲରେ ମିଳିପାରୁନି ସ୍ୱାସ୍ଥ୍ୟ ସେବା। କେବଳ କିଛି ଥିଲାବାଲାଙ୍କୁ ଛାଡ଼ିଦେଲେ ଅତି ନିକୃଷ୍ଟ ହେବାକୁ ଲାଗିଲାଣି ତମାମ ଲୋକଙ୍କ ଜୀବନ ଧାରଣର ମାନ। ସାଧାରଣ ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ। ଅବସ୍ଥା ଏତେ ଦୟନୀୟ ଯେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବେଳେ ଔଷଧ ଯୋଗାଇବାକୁ ବି ସକ୍ଷମ ନାହାନ୍ତି ସେଠାକାର ସରକାର। ଫଳରେ ପ୍ରାୟ 2 କୋଟି 20 ଲକ୍ଷ ଲୋକଙ୍କ ଭାଗ୍ୟ ଓ ଭବିଷ୍ୟତ ଏବେ ସମ୍ପୂର୍ଣ୍ଣ ଅନ୍ଧାର ଆଡ଼କୁ ଗତି କରୁଛି। ମହାମାରୀ କରୋନା ବି ଦେଶର ସ୍ଥିତି ଆହୁରି ଗମ୍ଭୀର କରିଥିବା ବେଳେ ଏବେ ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ଅବସ୍ଥା ଅଧିକ ଦୟନୀୟ ହୋଇଛି। କୁହାଯାଉଛି, ଦେଶରେ 1948ରେ ସ୍ୱାଧୀନତା ପରଠୁ ଏଭଳି ଆର୍ଥିକ ସଙ୍କଟ କେବେ ଦେଖାଦେଇନଥିଲା। କୁହାଯାଉଛି, ଚୀନ ଋଣ ଯନ୍ତାରେ ଘାଣ୍ଟି ହେଉଥିବା ଏ ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର ଏବେ ଶୂନ୍ୟ। ତେଣୁ ବିଦେଶରୁ ଖାଦ୍ୟ, ତୈଳ ଓ ଅନ୍ୟ ସାମଗ୍ରୀ ଆମଦାନୀ ପାଇଁ ସରକାରଙ୍କ ହାତ ଖାଲି। ଏଭଳି ସ୍ଥିତିରେ ଏବେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ସହାୟତାକୁ ଅନାଇ ରହିଛି ଶ୍ରୀଲଙ୍କା। Bureau report, Odisha Reporter.